ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଯଦି ଆମେ କହିବା, ମହା ଆଡ଼ମ୍ବରେ ପାଳନ କରାହେଇଛି ବନ ମହୋତ୍ସବ ଏବଂ କେଉଁଠି ନା କେଉଁଠି ଯାହା ଯଦି କେନ୍ଦ୍ର ସରକାର ଯେଉଁ ନାରା ରହିଛି, ଯଦି ଆମେ କହିବା "ମାଆ ପାଇଁ ବୃକ୍ଷଟିଏ", ତାକୁ ନେଇ ଯଦି କହିବା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ପକ୍ଷରୁ ଆଜି ବୃକ୍ଷରୋପଣ କରାହେଉଛି ଏବଂ କେଉଁଠି ନା କେଉଁଠି ଗୋଟିଏ ବୃକ୍ଷର ଉପାଦେୟତା ଏବଂ ବୃକ୍ଷର ମୂଲ୍ୟବୋଧତାକୁ ଏଠି ପ୍ରତିପାଦିତ କରାହେଇଛି ଏବଂ କେଉଁଠି ନା କେଉଁଠି ୟାକୁ ନେଇ ବର୍ତ୍ତମାନ ବୃକ୍ଷରୋପଣ କରାଯାଉଛି। ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ବୃକ୍ଷରୋପଣ କରାଯାଉଛି ଏବଂ କେଉଁଠି ନା କେଉଁଠି ୟାକୁ ନେଇ ଆମ ନିକଟରେ ଅଛନ୍ତି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଛି। କ'ଣ କହିବେ ଆଜ୍ଞା? ଗୋଟେ ବୃକ୍ଷ, ବହୁମୂଲ୍ୟ ବୃକ୍ଷ, ବର୍ତ୍ତମାନ ଯେଉଁ ଡିଫରେଷ୍ଟେସନ୍ କରାହେଉଛି, ଜଙ୍ଗଲକୁ ଅବାଧରେ କଟାହେଉଛି, ୟାକୁ ନେଇ ବର୍ତ୍ତମାନ ଆପଣଙ୍କ ହାତରେ ଆପଣ ବୃକ୍ଷରୋପଣ କଲେ, ୟାକୁ ନେଇ କ'ଣ କହିବେ ସମାଜ ପାଇଁ?
ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ କିଛି ପୂର୍ବରୁ ଯେଉଁଟା କହୁଥିଲେ, ଯେଉଁ ଗଛ କଟାକୁଟି, ସେଥିରେ ତ ଲୋକମାନେ ବୁଝି ସାରିଲେଣି, କ୍ଷାନ୍ତ ହେଲେଣି। ଯେଉଁ ପରିମାଣରେ ଗଛ କାଟୁଛନ୍ତି, ତାଠୁ ଅନେକ ପରିମାଣରେ ଗଛ ସବୁଆଡ଼େ ଲଗା ତାର ବ୍ୟବସ୍ଥା ହେଉଛି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଯୁଗରେ ସମାଜରେ ସମସ୍ତେ ଚିନ୍ତା କରିବା ଦରକାର, ସମସ୍ତ ବର୍ଗର ଲୋକମାନେ, ଯେ ଗଛ କେତେ ଆବଶ୍ୟକତା ଅଛି, ଜଙ୍ଗଲ କେତେ ଆବଶ୍ୟକତା ଅଛି। ଆଜି ଯେଉଁ ମଣିଷ ହାତୀ ଲଢ଼େଇ ହେଉଛି କି ଯାହା ବି କିଛି ହେଉଛି, କେବଳ ଜଙ୍ଗଲ ନଷ୍ଟ କରୁଥିବା ଦୃଷ୍ଟିରୁ। ତେଣୁ ଏବେ ମୋଦି ସରକାର, ମୋହନ ସରକାର ଯେଉଁଭଳି ଭାବରେ ବ୍ୟାପକ ଭାବେ ଏଇ ମାସଟା ବୃକ୍ଷରୋପଣ ଉତ୍ସବ ସବୁଆଡ଼େ ପାଳନ ହେଉଛି, ଏଥିରେ ସମସ୍ତ ବର୍ଗର ଲୋକପ୍ରତିନିଧି କୁହନ୍ତୁ, ସରକାରୀ ଲୋକ କୁହନ୍ତୁ, ଜନସାଧାରଣ କୁହନ୍ତୁ, କୃଷକ କୁହନ୍ତୁ, ମହିଳାମାନେ କୁହନ୍ତୁ, ସମସ୍ତେ ବହୁ ପରିମାଣରେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଏବେ ଉପଲବ୍ଧି କରୁଛନ୍ତି ଯେ ଜଙ୍ଗଲ ବୃକ୍ଷଟି କିଭଳି ଭାବରେ ଲୋକଙ୍କର ଆଗାମୀ ଦିନରେ କିଭଳି ଭାବରେ କାମରେ ଆସିବ। ତେଣୁ ସମସ୍ତେ ଯେହେତୁ ଏବେ ସମସ୍ତେ ମନକୁ ମନେଇ ସାରିଲେଣି ଏବଂ ସମସ୍ତେ ବୁଝି ସାରିଲେଣି ଜଙ୍ଗଲର ଆବଶ୍ୟକତା ମାନବ ସମାଜ ପାଇଁ କେତେ ଆବଶ୍ୟକତା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ମୋଦି ସରକାର, ମୋହନ ସରକାରଙ୍କୁ। ସେ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଉତ୍ସବଟି କରିଛନ୍ତି, ତାକୁ ସମସ୍ତେ ସାମିଲ ହେବା ପାଇଁ ମୁଁ ଆଜି ଦିନରେ ସମସ୍ତଙ୍କୁ ଆହ୍ୱାନ କରୁଛି।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି କହିବା ଗ୍ଲୋବାଲ ୱାର୍ମିଂ କଥା କହିବା, ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଜଙ୍ଗଲକୁ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆମ ନିକଟରେ ରହିଛନ୍ତି, ସିଧାସଳଖ ଦେଖିପାରୁଥିବେ ଆପଣ କିଭଳି ଭାବରେ ବୃକ୍ଷରୋପଣ କରାହେଉଛି। ଆମ ନିକଟରେ କ'ଣ କହିବେ ଆଜ୍ଞା? ବୃକ୍ଷରୋପଣ ନେଇ ଆପଣ ନିଆରା ପଦକ୍ଷେପ ନେଇଛନ୍ତି। ବିଗତ ଦିନ ଦେଖୁଛନ୍ତି ଆପଣ ମଧ୍ୟ ଅନେକ ବୃକ୍ଷରୋପଣ କରିଥିଲେ ଏବଂ ପ୍ରଶଂସା ସାଉଁଟିଥିଲେ, ଏବେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। କ'ଣ କହିବେ ଏ ଗଛକୁ ନେଇ?
ଆମର ଏଇ ବର୍ଷ ବି ଆମେ ଏଇ ଜାଗାରେ 8000 ଗଛ ଲଗାଇବା ପାଇଁ ଆମେ ଚିନ୍ତା କରାହେଇଛି। ଗୋଟେ 5 ହେକ୍ଟର ଜାଗାରେ ଗୋଟେ CSR ସ୍କିମ୍ରେ ତାକୁ ଲଗାଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ" ହିସାବରେ ଏବେ ବି ଚାରିଆଡ଼େ ବନୀକରଣ ଚାଲିଛି। ଆମର ଏଇ ବର୍ଷ ଆମେ ହାରାହାରି 2.5 ଲକ୍ଷ ପାଖାପାଖି ଗଛ ଲଗାଇବାର, ଡିଭିଜନ ସାରା ଲଗାଇବାର ଆମେ ଚିନ୍ତା କରିଛୁ। ଏମିତି ଆମର ଏଇ ଯେଉଁ ଏବେ ଆମର ଯେଉଁ ବନ ମହୋତ୍ସବ ସପ୍ତାହ ଚାଲିଛି, ଆମର ମାନେ ସାରା ଡିଭିଜନରେ ପ୍ରତ୍ୟେକ ରେଞ୍ଜରେ ଚାଲିଛି।
ନିଶ୍ଚିତ ଭାବରେ ଗୋଟେ ନିଆରା ପଦକ୍ଷେପ ନିଆହେଇଛି। ଆମ ନିକଟରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା? ବର୍ତ୍ତମାନ ବୃକ୍ଷର ଉପାଦେୟତାକୁ ନେଇ ବୃକ୍ଷରୋପଣ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ ଗୋଟେ ନିଆରା ପଦକ୍ଷେପ ନେଇଛି, ଆପଣଙ୍କ ଉପସ୍ଥିତିରେ ମଧ୍ୟ ବୃକ୍ଷରୋପଣ ଚାଲିଛି, କ'ଣ କହିବେ ସମାଜ ପାଇଁ?
ଯାହା ହଉ, ସରକାରଙ୍କ ତରଫରୁ ଏ ନିଆରା ପଦକ୍ଷେପ, ଏକ ପେଡ଼ କେ ମା କେ ନାମ ଏକ ନାମ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ବହୁତ ଭଲ ପଦକ୍ଷେପ। ଆମର ଏଇ ଜାଗାଟି ଅବହେଳିତ ଅବସ୍ଥାରେ ପଡ଼ିକି ରହିଥିଲା। ସରକାରଙ୍କ ଗଛ ତ ନିହାତି ଆବଶ୍ୟକତା ସମସ୍ତେ ଜାଣିଛନ୍ତି। ଅମ୍ଳଜାନଠୁ ଆରମ୍ଭ କରି, ବର୍ଷାଠୁ ଆରମ୍ଭ କରି ପ୍ରାକୃତିକ ପରିବେଶ ସୁରକ୍ଷା ପାଇଁ ଗଛ ନିହାତି ଆବଶ୍ୟକ। ବହୁତ ଭଲ ପଦକ୍ଷେପ। ସରକାରଙ୍କ ଏଇ ପଦକ୍ଷେପ ଆହୁରି ବଢ଼ୁ, ଆହୁରି ଗଛ ଲାଗୁ, ସମସ୍ତେ ଯେମିତି ଉପକୃତ ହେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୃକ୍ଷ ହେଉଛି ଏକ ସବୁଠାରୁ ଅମୂଲ୍ୟ ସମ୍ପଦ ଏବଂ କିଭଳି ଭାବରେ ସମାଜରେ ବୃକ୍ଷକୁ ଆମେ ସୁରକ୍ଷା ଦେଇପାରିବା, ଅବାଧ ବୃକ୍ଷଚ୍ଛେଦନକୁ ରୋକିପାରିବା। ମୋ ସହଯୋଗୀ ମଧ୍ୟ କହିବି ସେ ଦୃଶ୍ୟ ଦେଖାଇବେ କିଭଳି ଭାବରେ ବୃକ୍ଷ ବନ ବିଭାଗ ପକ୍ଷରୁ ନିଆରା ବୃକ୍ଷରୋପଣ କରାହେଉଛି ଏବଂ ଯେହେତୁ 76ତମ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବା ବନ ମହୋତ୍ସବ କାର୍ଯ୍ୟକ୍ରମ ରହିଛି, କେଉଁଠି ନା କେଉଁଠି ୟାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ନିହାତି ଭାବରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏ ପଦକ୍ଷେପ ହେଉଛି ଏକ ନିଆରା ପଦକ୍ଷେପ। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟକୁ ଦେଖିପାରୁଥିବେ ବନ ବିଭାଗ କର୍ମଚାରୀମାନେ କିଭଳି ଭାବେ ଲାଗିଛନ୍ତି। ତେଣୁ କେଉଁଠି ନା କେଉଁଠି ସମାଜରେ ବଞ୍ଚି ରହିବା ପାଇଁ ବୃକ୍ଷର ଯେଉଁ ଆବଶ୍ୟକତା ରହିଛି, ବୃକ୍ଷର ଯେଉଁ ମୂଲ୍ୟବୋଧତା ରହିଛି, ତାକୁ ଏଠି ପ୍ରତିପାଦିତ କରାହେଉଛି। ଢେଙ୍କାନାଳ ଦିୱାନୀ କୁମାର ସାହୁ, MBS TV.